ୟାସ୍ ତାର ପ୍ରକୋପ ଆରମ୍ଭ କରିସାରିଛି, ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଛି। ଆଗକୁ ଆହୁରି ସ୍ଥିତି ବିଗିଡ଼ିପାରେ, ତାକୁ ଆଖି ଆଗରେ ରଖି ଲୋକମାନଙ୍କୁ ସ୍ଥାନାନ୍ତର କରିଦିଆଯାଇଛି। ସୁରକ୍ଷିତ ଭାବେ ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖିଦିଆଯାଇଛି। ଯେଉଁ ଅଞ୍ଚଳରେ ବିପଦ ରହିଛି, ବଡ଼ ବିପଦର ଆଶଙ୍କା କରି ସେସବୁ ଲୋକମାନଙ୍କୁ ଆଗୁଆ ସ୍ଥାନାନ୍ତରଣ କରାଯାଇଛି, ଯାହା ରାଜ୍ୟ ସରକାରଙ୍କର ମୁଖ୍ୟ ମୋଟୋ ରହିଛି ଜିରୋ କାଜୁଆଲିଟି, ଯେ ୟାସ୍ର ପ୍ରକୋପରେ ଯାଇକି ଜୀବନହାନି ଯେମିତି ନ ଘଟୁ। ବାହାନଗା ବ୍ଲକରେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ କିଛି ସୂଚନା ସହିତ ରହିଛନ୍ତି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ବାତ୍ୟା ଏସ୍ର ଯେଉଁ ପ୍ରକୋପ ରହିଛି ତାକୁ ଯଦି ଦେଖିବା, ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ରହିବ, ଭଦ୍ରକରେ ମଧ୍ୟ ତାର ପ୍ରଭାବ ରହିବ। ବାଲେଶ୍ୱର ଯଦି ଦେଖିବା, ସୋର, ବାହାନଗା ଏସବୁ ଅଞ୍ଚଳରେ ଅଧିକ ପ୍ରଭାବ ଅନୁଭୂତ ହେବ ଏବଂ ଏଇ ଅଞ୍ଚଳ ଦେଇକି କ୍ରସ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଆମେ ବର୍ତ୍ତମାନ ରହିଛୁ ବାହାନଗା ବ୍ଲକର ଖରା ସାହାନଗା ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ଆମେ ରହିଛୁ। ଆମେ ସିଧାସଳଖ ଏଠି ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ସରକାର ଏଠି ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ଲୋକ, ଯେହେତୁ ଏଇଟା ସମୁଦ୍ର କୂଳ ଅଞ୍ଚଳ, ତେଣୁ ସମୁଦ୍ର ଅଞ୍ଚଳର ଲୋକମାନଙ୍କୁ ଏଠି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଭିଜୁଆଲ ଦେଖେଇବେ ଭିତରର କିଭଳି ଭାବରେ ଲୋକଙ୍କୁ ଏଠି ରଖାଯାଇଛି ଏବଂ ସାମାଜିକ ଦୂରତା କଥା ଯେଉଁ କୁହାଯାଉଛି ତା ମଧ୍ୟ ଯଥାସମ୍ଭବ ଚେଷ୍ଟା କରାଯାଉଛି। ସ୍ଥାନୀୟ ଅଞ୍ଚଳର ଯେଉଁ ଗାଁ ଲୋକ ଅଛନ୍ତି ସମସ୍ତଙ୍କୁ ରାତି ସୁଦ୍ଧା ବା ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କାହିଁକିନା ଏ ଅଞ୍ଚଳରେ ଜୁଆର ଆସିବାର ସମ୍ଭାବନା ରହିଛି ଏବଂ ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରିବ ଏଇ ଅଞ୍ଚଳ ଦେଇକି, ସେଥିପାଇଁ ଲୋକଙ୍କୁ ଏଠି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ବାତ୍ୟା ଆଶ୍ରୟସ୍ଥଳ। ସିଧାସଳଖ କଥା ହେବା, ଆପଣ କେତେବେଳଠୁ ଆସିଲେଣି ଏବଂ କେତେ ଭୟଭୀତ ଅଛନ୍ତି? ଆପଣ ଘର ଦ୍ୱାର ଛାଡ଼ିକି ଆସିଛନ୍ତି?
ମୁଁ ସନ୍ଧ୍ୟାବେଳୁ ଆସିଲିଣି। ସନ୍ଧ୍ୟାବେଳୁ ଆସିଲିଣି, ଡର ଲାଗିଲା, ପଳେଇ ଆସିଲି ଛୁଆ ପିଲା ନେଇକି ଆଉ।
ଆଚ୍ଛା, କୋଉଠି ଘର? ଘର କୋଉଠି ଅଛି ଆପଣ?
ଏଇ ଉପରାଡ଼ି ସମୁଦ୍ର ପାଖର, ଉପରାଡ଼ିଆ ସମୁଦ୍ର ପାଖର।
ଆଚ୍ଛା, କେତେ ଭୟ ଅଛି ବାତ୍ୟାକୁ ନେଇକି?
ବାତ୍ୟା ପାଇଁ ତ ବହୁତ ଭୟ ଅଛି। ପବନ ତ ବହୁତ ଜୋର ହଉଛି ନା, ସେଥିପାଇଁ ଭୟ ଲାଗୁଛି।
ପିଲା ଛୁଆ ଛାଡ଼ିକି
ନେଇ ଆସିଛି ନା, ପିଲା ଛୁଆ ସମସ୍ତଙ୍କୁ ନେଇ ଆସିଛି।
ଛାଡ଼ିକି ଆସିଛନ୍ତି। ଆପଣ ଶୁଣୁଥିଲେ ଯେ ଘର ଦ୍ୱାର ଛାଡ଼ିକି ଆସିଛନ୍ତି। ଆପଣ ଘର ଦ୍ୱାର, ଗୋରୁ ଗାଈ ଏମାନେ ସବୁ କିଭଳି ଭାବରେ ଅଛନ୍ତି ଏବଂ କେମିତି ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେ ଏବଂ କ'ଣ ବ୍ୟବସ୍ଥା ସବୁ ଏଠି ଅଛି?
ସବୁ ବ୍ୟବସ୍ଥା ଭଲ ଅଛି।
କ'ଣ କ'ଣ ଅଛି ବ୍ୟବସ୍ଥା?
ସବୁ ମାନର ଇଏ ଅଛି, ରେଡ଼କ୍ରସ୍ ଅଛି, ସବୁ କିଛି ବ୍ୟବସ୍ଥା ଅଛି, ଖାଇବା ପିଇବା ସବୁ ବି ବ୍ୟବସ୍ଥା ଅଛି। ଛାଡ଼ିକି ଆସିছে ଘର ଦ୍ୱାର, ଛୁଆ ପିଲା ସବୁ ଧରିକି ପଳେଇ ଆସିছে।
କେତେ ଭୟ?
ବହୁ ଭୟଙ୍କର।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର କହିବା କଥା, ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଯାହା ସବୁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସୁବିଧା, ରାତି ସେମାନେ ବିତେଇବେ। ଏଠି ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ କଥା ହେବା ଯେ କିଭଳି ବ୍ୟବସ୍ଥା କରାଯାଇଛି, କେତେ ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, କାରଣ ଆମେ ଦେଖୁଛୁ ଏଇଟା ସମୁଦ୍ର କୂଳ ଅଞ୍ଚଳ ଏବଂ ଏଠି ବାତ୍ୟାର ଭୟ ଅଧିକ ରହିଛି।
ଏଠି 200 ଲୋକ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଆହୁରି ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି। ସେମାନଙ୍କ ଖାଇବା ପାଇଁ ରାତିରେ ମିଲ୍ କରାହେଇଛି, ତାଙ୍କର ପାଣି ପିଇବା ପାଇଁ ବ୍ୟବସ୍ଥା କରାହେଇଛି, ପାଇଖାନାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଛୋଟ ଛୁଆମାନଙ୍କ ଔଷଧ ORS ଆଉ ପାଇଖାନାଙ୍କର ବ୍ଲିଚିଂ ଫିନାଇଲ୍ ସବୁ ଆମେ ବିଶୋଧନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଆମେ ସାନିଟାଇଜର କରାହେଇଛି, ଏମିତି ଲୋକ ଡିଷ୍ଟାନ୍ସ ରହିବେ, କରୋନା ପ୍ରଭାବରୁ ମୁକ୍ତ ହେବେ, ସେଥିପାଇଁ ଆମେ ଦୃଷ୍ଟି ରଖୁଛୁ।
କେତେ ଅଞ୍ଚଳ ପ୍ରତି କେତେ ଭୟ ରହିଛି? କେଉଁ କେଉଁ ଗାଁ ଆପଣଙ୍କର ଏ ପଞ୍ଚାୟତରେ ସମୁଦ୍ର କୂଳ ଗାଁ ଏବଂ କେତେ ଆଲର୍ଟ ଅଛନ୍ତି ଆପଣମାନେ?
ଏଠି ଆମର ସମୁଦ୍ର 4ଟି ପଞ୍ଚାୟତ ଅଛି, ଗାଁ ଅଛି କୋଷ୍ଟାଲ ବେଲ୍ଟରେ, ଖରାସାପୁର ପଞ୍ଚାୟତରେ ସମସ୍ତଙ୍କୁ ଆମେ ସତର୍କ କରିଦେଉଛୁ, କୌଣସି ଲୋକ ଯେମିତି କଚା ଘରେ ବା ଟାଇଲ୍ ଘରେ ଆଜବେଷ୍ଟସ ଉପରେ ନ ରହିବେ, ସେମାନଙ୍କୁ ନେଇ ଆସୁଛୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ। ସେମାନେ ଯେମିତି ଧନ ଜୀବନ ସବୁ ଗୋଟେ ଛାଡ଼ି ଦେଇକି ସେମାନେ ଆସୁଛନ୍ତି କେବଳ ନିଜ ଜୀବନଟା ବଞ୍ଚାଇବା ପାଇଁ।
ସନ୍ଧ୍ୟା ସୁଦ୍ଧା ସବୁ ଲୋକ ଆସୁଛନ୍ତି?
ହଁ, ସବୁ ଲୋକ ଆସୁଛନ୍ତି।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଏ ପଞ୍ଚାୟତର ଯେଉଁ ଲୋକ ସବୁ ରହିଛନ୍ତି ସେମାନଙ୍କୁ ଏଠିକି ସ୍ଥାନାନ୍ତର କରାଯାଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ ଏବଂ ସୋର ଆଉ ବାହାନଗା ଏ ଅଞ୍ଚଳ ଦେଇକି, ଏଇ କୋଷ୍ଟାଲ ଅଞ୍ଚଳ ଦେଇକି ଯେହେତୁ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ରହିଛି ଆସନ୍ତାକାଲି ସକାଳ ସୁଦ୍ଧା ଏବଂ ଆଜି ରାତି ଯେତେ ବିଳମ୍ବ ହେବ ସେତେ ପବନର ବେଗ ବଢ଼ିବ, ଜୁଆର ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ଆକଳନ କରାଯାଇଛି। ତାକୁ ଦୃଷ୍ଟିରେ ରଖିକି ସେ ଲୋକମାନଙ୍କୁ ଏଠିକି ସ୍ଥାନାନ୍ତର କରାଯାଇ ସାରିଛି, ଯାହା ସରପଞ୍ଚ କହୁଥିଲେ। ଆମେ ଦେଖାଉଛେ ଏଠି ଅନେକ ଗୁଡ଼ିଏ ରୁମ୍ ରହିଛି, ଯେଉଁଠିକି ଅଲଗା ଅଲଗା ରୁମ୍ରେ ମହିଳାମାନଙ୍କ ପାଇଁ ରହିବାର ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଲୋକଙ୍କ ରହିବା ପାଇଁ ଏବଂ ଏଠି ପାଣିର ବ୍ୟବସ୍ଥା ପାଇଁ ମଧ୍ୟ ଆକ୍ୱାଗାର୍ଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆକ୍ୱାଗାର୍ଡ଼ ଲଗାଯାଇଛି। ମୋଟାମୋଟି ଭାବରେ ସବୁ ପ୍ରକାର ସୁବିଧା ଏଠି ଲୋକଙ୍କୁ ଦିଆଯାଇଛି। କଥା ହେଉଛି ଯେ ଯେତେବେଳେ ଲୋକଙ୍କ ବାତ୍ୟା ଆଶ୍ରୟସ୍ଥଳ ଲୋକ ଯେଉଁମାନେ ଆସିଛନ୍ତି ସେମାନଙ୍କ ସୁରକ୍ଷିତ ରହିପାରିବେ ଏବଂ ବାତ୍ୟା ଛାଡ଼ିଲେ ସେମାନେ ଘରକୁ ଫେରିବେ, ସେଥିପାଇଁ ବ୍ୟବସ୍ଥା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଲୋକ ଏଠି ସମୁଦ୍ର କାମ କରୁଥିଲେ, ଅନ୍ୟ କାମ କରୁଥିଲେ, ବାହାର ରାଜ୍ୟର ଲୋକ, ସେମାନଙ୍କୁ ମଧ୍ୟ ଏଠି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଏପଟର ଦୃଶ୍ୟ ମଧ୍ୟ ଦେଖାଇବେ ଯେ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଏଠି ଅଛନ୍ତି ଏବଂ ସେମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ସମସ୍ତେ ସାମାଜିକ ଦୂରତା କଥା ଯେତିକି ସମ୍ଭବପର ସେମାନେ ତା ମାନୁଛନ୍ତି ଏବଂ ସମସ୍ତେ ମାସ୍କ ପରିଧାନ କରିଛନ୍ତି। କାହିଁକିନା ଆମେ ବର୍ତ୍ତମାନ ଦୁଇଟି ଜିନିଷ ସହିତ ଲଢ଼ୁଛେ। ଗୋଟା ହେଉଛି କରୋନାର ଭୟ କିମ୍ବା କରୋନାର ସଂକ୍ରମଣ ରହିଛି, ଦ୍ୱିତୀୟ କଥା ହେଉଛି ବାତ୍ୟାର ଭୟ ଏବଂ ଜୀବନ ବଞ୍ଚେଇବା କଥା। ଏଠି ଜଣେ ଅଛନ୍ତି, ବୟସ୍କ ମହିଳା ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଅସୁବିଧା ବର୍ତ୍ତମାନ କରୋନା ସାଙ୍ଗରେ ଲଢ଼ୁଛନ୍ତି, ବାତ୍ୟା ଆସୁଛି, କେତେ ଭୟ ଆପଣଙ୍କୁ କୁହନ୍ତୁ। ଏଇଟା ଛାଡ଼, କୁହ।
ଆମକୁ ଭୟ ଲାଗୁଛି।
କ'ଣ ଭୟ ଲାଗୁଛି?
ଏଇ କରୋନା ରୋଗ, ଆଉ ତାପରେ ଘର କଲା ଘର ପଳେଇ ଆସି ଆମେ ଏଇଠି ରହିଲେ।
ଆଚ୍ଛା,
ଦିନ ସାରା ଆସି ରହିଛୁ, ଆସିକି ଆମେ ଚୁଡ଼ା ମୁଡ଼ା ଖାଇ ଏଇଠି ରହିଛୁ।
କେତେ ଦିନ ଏମିତି ରହିବେ?
ଯେତେ ଦିନ ବନ୍ୟା ଥିବ ସେତେ ଦିନ ଆମେ ରହିବା।
ଆଚ୍ଛା, ଘର ଦ୍ୱାର ସବୁ କ'ଣ କେତେ କୋଉ ପାଖରେ ଅଛି?
ଆଉ ଛାଡ଼ି ଘର ଆମ ଏଇ ରାମତାଳଟା, ଆଉ ଆମ ରାମତାଳି ସାରା ସବୁ ଏଇଠି ଆହୁରି।
ଆପଣ ଶୁଣୁଥିଲେ ଯେ ବାତ୍ୟା ଯେହେତୁ ରହିଛି ସେମାନଙ୍କ ପାଇଁ, ତେଣୁ ବାତ୍ୟା ଭୟ ଅଛି। କେତେ ଭୟଭୀତ ଆପଣମାନେ ଥିଲେ, ବର୍ତ୍ତମାନ କେତେ ନିରାପଦ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି?
ବାତ୍ୟା ଆଶ୍ରୟ ଅଛି ବୋଲି ଟିକେ ନିରାପଦ ଅଛି, ତଥାପି ଘର ଦ୍ୱାର ସବୁ ପବନ ଯଦି ହେଲା ସବୁ ଭାଙ୍ଗିଯିବ, ଛପର ଫପର ନଉଟେଇ ଦେବ। ଆଉ
ଛୋଟ ଛୋଟ ପିଲାଙ୍କୁ ମାସ୍କ କ'ଣ ପାଇଁ ପିନ୍ଧେଇଛନ୍ତି, କେତେ ସଚେତନ?
ଏ କରୋନା ଡର, କରୋନା ଭୟ, କରୋନା ଏଣେ ବାତ୍ୟା ସବୁଆଡ଼ୁ ଭୟ ନେଇକି ଆଶ୍ରୟସ୍ଥଳୀକୁ ପଳେଇ ଆସିଛି, ଆଉ କ'ଣ କରିବା।
ଆପଣ ଶୁଣୁଥିଲେ ଯେ ଗୋଟେ ପଟେ କରୋନାର ଭୟ, ଅନ୍ୟପଟେ ବାତ୍ୟାର ଭୟ, ଏ ଦୁଇଟି ଯାକ ଯେହେତୁ ରହିଛି ଏଠି ଭୟ ଲୋକଙ୍କର, ଗୋଟେ ପଟେ ଜୀବନ ବଞ୍ଚାଇବାର ଭୟ, ସେପଟେ ରୋଗ ସହିତ ଲଢ଼ିବାର ମଧ୍ୟ ଭୟ, ଏ ଦୁଇଟି ଯାକ ଲୋକେ ଯେତେବେଳେ ଏକା ସାଙ୍ଗରେ କରୁଛନ୍ତି ଏବଂ ସରକାର ଯେଉଁ ଅପିଲ କରିଛନ୍ତି, SRC ଯେଉଁ ଅପିଲ କରିଛନ୍ତି, ଦୁଇଟି ସହିତ ଆମେ ଯେହେତୁ ଲଢ଼ୁଛେ, ସେତେବେଳେ ମାସ୍କ ପରିଧାନ କରିବା, ଯଥାସମ୍ଭବ ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏସବୁକୁ ଦେଖିକି ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତା ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ଅଛି ଏବଂ ଆସନ୍ତାକାଲି ମଧ୍ୟ ଯେପର୍ଯ୍ୟନ୍ତ ବାତ୍ୟା ଛାଡ଼ି ନାହିଁ ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଠିକି ରଖାଯିବ। ଜେନସେଟ୍ର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।